ଲଜ୍ଜା ସଙ୍କୋଚ ଦୂରେ ଥୋଇ ଗୋବିନ୍ଦ କ୍ଷଣେ ମୌନ ଭାବେ ବସେ, କ୍ଷଣକେ ଆନୁମାନ ଘୋଷେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ନିର୍ମଳ ମତି ତାର ନିତେ, ଭ୍ରମଇ ଉଦାର ଚରିତେ। ଅନଳେ ଦହନ୍ତି ସୁବର୍ଣ୍ଣ, ନିର୍ମଳ ହୁଅଇ ଯେ ସନ। ଭକତ ଜନ ସେହି ମତେ, ନିର୍ମଳ ହୋଇ ଜଗତେ। ଏ ରୂପେ ଭକ୍ତି ଯୋଗ ବଳେ, ସେ ମତେ ଭଜଇ ନିଶାଳେ। ଅଶେଷ ବାସନା ତାହାର ମନରୁ ଛାଡ଼ି ଯାନ୍ତି ଦୂର। ମୋର ମଙ୍ଗଳ କଥା ମାନ, ସେ କରେ ଶ୍ରବଣ କୀର୍ତ୍ତନ। ଶ୍ରବଣେ ପଶି ମୋର କଥା, ହରଇ ସର୍ବ ମନ ବ୍ୟଥା। ନିତ୍ୟ ଯେ ଶୁଣେ ମନ ସୁଖେ, ସେ ସୁଖ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁଥିଲେ ନିତେ, ମଳିନ ରହେ ଯେତେ ନେତ୍ରେ। ବିଷୟ ସ୍ମରଣେ ନିରତେ ଗୋବିନ୍ଦ, ଯେଣେ ବିଷୟ ଗଣେ ଚିତେ ଗୋବିନ୍ଦ। ମୋର ସ୍ମରଣ ଯାର ଚିତେ ଗୋବିନ୍ଦ, ତା ପାଶେ ଥାଇ ମୁଁ ନିରତେ। କେବଳ ବୁଝି ମତେ ଭଜ, ଅଶୋକ ଧ୍ୟାନ ବେଗେ ତେଜ। ମୋ ରୂପ ଦେଖ ସର୍ବଠାନେ, ମୋର ଚରଣ ଭଜ ଭାବେ। ନିରଳେ ବସି ଏକ ସ୍ଥାନେ, ନିଶ୍ଚିନ୍ତେ କଳ୍ପିବ ଆସନେ। ମୋର ମଧୁର ରୂପ ଧ୍ୟାନେ, ବସି ଚିନ୍ତିବ ସ୍ଥିର ମନେ। ଶ୍ରୀ ସଙ୍ଗେ ଶ୍ରୀ ସଙ୍ଗୀତ ସଙ୍ଗେ, ଚିତ୍ତ ବଢ଼ଇ ନାନା ରଙ୍ଗେ। ଏଣୁ କୁସଙ୍ଗ ଦୂର କରି, ହୃଦୟ ମୋ ଭାବ ଥିବ ଧରି। ଆତ୍ମାର ହିତ ନିତ୍ୟ କର, ହସି କହନ୍ତି ଦାମୋଦର। ଉଦ୍ଧବ ଶୁଣି କୃଷ୍ଣ ବାଣୀ, କପାଳେ ଦେଇ ବେନି ପାଣି। ବୋଲଇ ଶୁଣ ଭଗବାନ, ତୁମ୍ଭେ କହିଲ ତୁମ୍ଭ ଧ୍ୟାନ। କି ରୂପେ ଜଗତ ବିଖ୍ୟାତ, କହେ ତ୍ରିଭୁବନ ନାଥ। ଭକ୍ତ ବତ୍ସଳ ଭଗବାନ, ନିକଚ କମଳ ଲୋଚନ। ସେ ଧ୍ୟାନେ ଗୋପୀ ଜନେ ଚିନ୍ତି, ଘୋର ସଂସାରୁ ତରି ଯାନ୍ତି। କି ରୂପେ କରି ତତେ ଧ୍ୟାନ, କହ ହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ, କୋମଳ ମଧୁର ବଚନେ। ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଧ୍ୟାନ ମତ।